Hello, hi, namaste. This is Jyotiranjan Gudia from Odisha. How are you everybody? I hope you all are fine. Welcome to my social review. आज हमारा किस यूनिवर्सिटी में हमारा न्यू इलेक्टेड प्रेसिडेंट द्रौपदी जी मुर्मू का विन होने के बाद किस यूनिवर्सिटी में हम सेलिब्रेशन कर रहे हैं। चलिए, कैसे किस यूनिवर्सिटी में सेलिब्रेशन हो रहा है उसको आप लोग को दिखाएंगे। चलिए अभी चलते हैं।
ସ୍ୱାଗତ, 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 ମହାମହିମ ଦ୍ରୌପଦୀ ମୁର୍ମୁ ସ୍ୱାଗତ, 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 ମହାମହିମ ଦ୍ରୌପଦୀ ମୁର୍ମୁ ସ୍ୱାଗତ।
ତମମାନଙ୍କ ସମ୍ପ୍ରଦାୟର ଜଣେ ମାନନୀୟ ମହିୟସୀ ମହିଳା ଆଜି ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି ଏବଂ ଆଜି ସେ ଶପଥ ନେଇଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇକରି ତାଙ୍କ ପାଇଁ ବିଜୟ ଉତ୍ସବ ପାଳନ କରୁଛେ। ତେଣୁ କିଟ୍ର 30,000 ପିଲାଙ୍କ ତରଫରୁ, କିଟ୍ର 30,000 ପିଲାଙ୍କ ତରଫରୁ, ସମସ୍ତ ଷ୍ଟାଫ ତରଫରୁ ଆମେ ଆଜି ସମସ୍ତେ ସେଇ ମହାମହିମ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବା ତାଙ୍କୁ ଶୁଭେଚ୍ଛା ଆମେ ଜଣାଉଛୁ ଏବଂ ବିଜୟ ଉତ୍ସବ ପାଳନ କରୁଛୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏବଂ ପିଲାମାନେ, ମୁଁ କାହିଁକିନା ଆମେ ବର୍ଷା ଲଡୁ ବାଣ୍ଟିବୁ, ତା ନାଚ ଗୀତ ତାଙ୍କ ଉଦ୍ଦେଶ୍ୟରେ କରିଛ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାକୁ ଦେଖିବୁ। ଏଇ ଉପଲକ୍ଷେ ମୁଁ ତିନୋଟି ଲାଇନ କହିବି। ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଦେବୁ, ଯିଏକି ପ୍ରଥମ ଥର ପାଇଁ ଭାରତବର୍ଷ ସ୍ୱାଧୀନ ହେଲା ପରେ, ଭାରତବର୍ଷ ସ୍ୱାଧୀନ ହେଲା ପରେ 75 ବର୍ଷ ଭିତରେ ପ୍ରଥମେ ଜଣେ ଆଦିବାସୀ ଲୋକ, ମହିଳା ହେଉ କି ପୁରୁଷ ହେଉ, ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି 75 ବର୍ଷ ଭିତରେ। ସେ ହେଉଛନ୍ତି ଓଡ଼ିଶାର ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ତାପରେ ଆମେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଦେବୁ, ଧନ୍ୟବାଦ ଦେବୁ। ସେ ନିଜେ ଖୁସି ହେଇଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଯେ ସେଇ ମହିୟସୀ ମହିଳା ଯୋଉ ରାଷ୍ଟ୍ରପତି ହେଉଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ, ତାଙ୍କ ସପକ୍ଷରେ ସ୍ତୁତି ଜୟଗାନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କୃତଜ୍ଞତା ଜଣାଉଛୁ। ତୃତୀୟ ଲାଇନ ପିଲାମାନେ, ଆମେ ସମସ୍ତେ ବେଶୀ ଗର୍ବିତ। ଯଥା ରାଜକିଶୋର ମୁର୍ମୁ କହିଲା, ଭାରତବର୍ଷ ମହାମହିମ ରାଷ୍ଟ୍ରପତି ପାଇଲେ, ଜନଜାତି ସମ୍ପ୍ରଦାୟର ଲୋକମାନେ, ଜନଜାତି ସମ୍ପ୍ରଦାୟର ଲୋକ ରାଷ୍ଟ୍ରପତି ପଦ ହେଇଥିବାରୁ ଖୁସି ହେଲେ, କିନ୍ତୁ କିସ୍ର ପିଲାମାନେ ସବୁଠୁ ବେଶୀ ଖୁସି। କାହିଁକି? ଏଇ କିସ୍ରେ ତମମାନଙ୍କ ପରିକା ପଢୁଥିବା ଜଣେ ପିଲା ସେ ମହାମହିମ ରାଷ୍ଟ୍ରପତିଙ୍କର ଦାମାଦ ବା ଜାମାତା ହେଇପାରିଛନ୍ତି। ଆମର ସଦର ଗଣେଶ ତମମାନଙ୍କ ପରିକା ଏମିତି ପଢୁଥିଲା, ଏଠି 15 ବର୍ଷ ପାଠ ପଢିଛି, ଗ୍ରାଜୁଏସନ ପର୍ଯ୍ୟନ୍ତ 15 ବର୍ଷ ପାଠ ପଢିବା ଭିତରେ ତାର ବିବାହଘର ହେଇଛି, ବାହାଘର ହେଇଛି, ତାପରେ ବି ସେ ଏଠି ପାଠ ପଢିଛି। ଚାରୋଟି ଦେଶକୁ ଆମେ ପଠେଇଥିଲୁ ତାକୁ ରଗବି ଖେଳିବା ପାଇଁ। ସେ ରଗବିର ବହୁତ ବଡ ଖେଳାଳି।
ଏ ରାଜକିଶୋର ମୁର୍ମୁ ସହିତ ସେ ଯାଇଥିଲା। ତେଣୁ ଆଜି ଆମେ ବେଶୀ ଖୁସି ଯେ ତାଙ୍କରି ପରିବାର ଜଣେ, ସେ ଜାମାତା ହୁଅନ୍ତୁ କି ଦାମାଦ ହୁଅନ୍ତୁ କି ଜୋଇଁ ହୁଅନ୍ତୁ, ଏଇ କିସ୍ ସହିତ ସଂଶ୍ଳିଷ୍ଟ, କିସ୍ରେ ପଢୁଥିଲା ଜଣେ ଛାତ୍ର। ତମେମାନେ ଆଉ ଗୋଟେ କଥା ଜାଣିନଥିବ, ଆଜି ଯେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଦିନ ଥିଲା ତାଙ୍କର ମଧ୍ୟ ପୁଅ, ଯିଏକି ବର୍ତ୍ତମାନ ନାହାନ୍ତି, କିଟ୍ର ଛାତ୍ର ଥିଲେ। ଆଜି ଯେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଯାକୁ ନେଇକି ସାରା ବିଶ୍ୱ, ଭାରତ, ଓଡ଼ିଶା ଗର୍ବ କରୁଛି, ଆମେ କେମିତି କନେକ୍ଟ। ତାଙ୍କର ଜ୍ୱାଇଁ ବା ଜାମାତା କିସ୍ର ଷ୍ଟୁଡେଣ୍ଟ, ତାଙ୍କର ପୁଅ ଦିନେ ଥିଲେ କିଟ୍ର ଷ୍ଟୁଡେଣ୍ଟ। ସେଥିପାଇଁ ଆମେ ପିଲାମାନେ, ସେଇ ଗଣେଶ ବିଷୟରେ ମୁଁ କହିବି, ତମେ ସମସ୍ତେ ଶିଖିବା କଥା। ଗଣେଶ ଅତ୍ୟଧିକ ଭଲ ପିଲା, ଅତ୍ୟଧିକ ଭଲ ପିଲା। ତମେ କଳ୍ପନା କରିପାରିବନି ଏତେ ପରିମାଣ ଭଲ ପିଲା। ତାର ଉଦାହରଣ ଦଉଛି, ଗତକାଲି ରାଷ୍ଟ୍ରପତି ମହୋଦୟଙ୍କୁ ଆମର ଦେଖିବାର ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଏମପି ମାନେ ଯାଇଥିଲୁ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। ରାଷ୍ଟ୍ରପତିଙ୍କୁ ଦେଖା କରିକିରି ଆମେ ବାହାରି ଆସିଲୁ, ସମସ୍ତେ ଯେ ଯୁଆଡେ ପଳେଇଲେ। ମୁଁ ଗୋଟେ ଛୋଟିଆ କାମ ପାଇଁ ସେଠି ଅଟକି ରହିଲି। ହଠାତ୍ ଦେଖିଲି ଗଣେଶ କୋଠା ଉପରୁ, ମାନେ ଯୋଉ ବିଲ୍ଡିଂରେ ରାଷ୍ଟ୍ରପତି ରହୁଛନ୍ତି, ଦୌଡ଼ିକି ଆସିଲା ମୋ ପାଖକୁ, ଧରିକି ଗୋଡ ଧରି ନମସ୍କାର କଲା, ଗୋଡ ଛୁଇଁକିରି। ମୁଁ ଦେଖିଲି ଛାତ ଉପରୁ ଆପଣ ଆସିଛନ୍ତି, ସେଥିପାଇଁ ମୁଁ ଦୌଡ଼ିକି ଆସିଲି। ଆସିକି ଯାହା ହଉ, ମାନେ ଏତେ ନମ୍ର ଭଦ୍ର ହିସାବରେ ନମସ୍କାର କରି ମୁଁ ତାକୁ କୁଣ୍ଢେଇକି ଧରିଲି, ତାକୁ ଫୁଲ ଦେଇକି ଫଟୋ ଉଠେଇଲି। ଯଦି ତମେ ସୋସିଆଲ ମିଡିଆରେ ଦେଖିଥିବ, ମୁଁ କାଲି ଛାଡ଼ିଛି। ଇଏ ହଉଛି ଗଣେଶ ମୁର୍ମୁ। ତେଣୁ ଗଣେଶ ଏତେ ଭଲ ପିଲା ଏବଂ ମୁଁ ତାକୁ ଯାହା ବୁଝେଇବା କଥା ବୁଝେଇକି ଆସିଛି। ତେଣୁ ସେ ଆଜି ଆସିବା କଥା, କିନ୍ତୁ ଯେହେତୁ ଆଜି ରାଷ୍ଟ୍ରପତି ଓଥ ନେଉଛନ୍ତି, ଏଇଟା କେବେ ତା ପାଇଁ ସମ୍ଭବ ନୁହଁ। ସେ ଆସିଲା ପରେ ଆଉ ଦିନେ ଆମେ ପୁଣି ଗଣେଶକୁ ନେଇକିରି ଉତ୍ସବ ପାଳନ କରିବୁ। କାହିଁକିନା କାଲି ପିଲାମାନେ ଯେମିତି ମୁଁ ତାକୁ ଫୁଲ ଦେଲି, ସେଠି 50 ଜଣ ଲୋକ ଠିଆ ହେଇଥିଲେ। କହିଲେ, "कौन है, इसको आप बुके दे रहे हैं?" बोले, "यही तो राष्ट्रपति है।" कहला, मैंने बोले, "भाई, ये राष्ट्रपति का दामाद है।" ତ ରାଷ୍ଟ୍ରପତି का दामाद है। ଯେମିତି ଶୁଣିଲେ ସେ 50 ଲୋକ ଖାଲି ଡେଇଁଲେ ପଡିକିରି ତା ସହିତ କେମିତି ଫଟୋ ଉଠେଇବେ। ଉଠେଇଲେ, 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 ଉଠେଇଲେ ଫଟୋ ଯେ। ମୁଁ କହିଲି, ଗଣେଶ ପଳାଅ, ଘରକୁ ପଳାଅ, ଇଏ ତମକୁ ଛାଡିବନି। ମୁଁ ଚାଲିଲି। ତେଣୁ ଇଏ ହଉଛି ଗଣେଶ କଥା। ବହୁତ ଯେମିତି ଭଲ ପିଲା ଥିଲା, ମୁଁ କିସ୍ରେ ପଢିଲା ବେଳେ ଦେଖିଥିଲି। ରାଷ୍ଟ୍ରପତି ହେଲା ପରେ ମ୍ୟାଡାମ ତାଙ୍କ ସହିତ ଫୋନରେ ଗଣେଶ ସହିତ ମୁଁ 5-10 ମିନିଟ କଥା ହେଇଥିଲି। ସେ ସେମିତି ଥିଲା। ଗତକାଲି ସୌଭାଗ୍ୟବଶତଃ ସେ ଆସିକିରି ଦେଖାଦେଲା, ନମସ୍କାର କଲା। ଏଇ ହଉଛି ଗଣେଶ। ତେଣୁ ଆମେ ମାନେ ତମେ ସମସ୍ତେ ପିଲା ଶିଖିବା କଥା, ଜୀବନରେ ଯେତେ ବଡ ହୁଅ, ନମ୍ର ଭଦ୍ର ହେଇଥାଅ। ସେଥିପାଇଁ ମୁଁ ସବୁଆଡେ କଣ ଲେଖିଛି? ଥିଲି କଣ, ହେଲି କଣ, ହେବି କଣ। ଏଇଟା ହଉଛି ତମ ସାମନ୍ତ ସାର ପ୍ରିନ୍ସିପଲ। ତାକୁ ଯିଏ ଭୁଲିଯିବ, ସେ ଜୀବନ ଯେତେ ବଡ ହେଲେ ବି କିଛି ହେଇପାରିବନି। ଥିଲି କଣ, ହେଲି କଣ, ହେବି କଣ। ତେଣୁ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତମ ସମସ୍ତଙ୍କ ପାଇଁ ଜଣେ ପ୍ରେରଣାଦାୟକ। ସମସ୍ତଙ୍କୁ ଏତେ ଉତ୍ସାହିତ କରୁଛି, ପ୍ରେରଣା ଦଉଛି। ତମେମାନେ ବି ଚିନ୍ତା କରିପାରୁଛ ଯେ ମୁଁ ବି ଯଦି ପାଠ ପଢିବି, କାଲି ସକାଳେ କିଛି ହେଇପାରିବି। ଆଜି ରାଷ୍ଟ୍ରପତି ଶପଥ ନେଲା ପରେ ସେଇ କଥା କହିଛନ୍ତି ଯେ ପାଠ ହିଁ ସର୍ବସ୍ୱ। ଜଣେ ଗରିବ ପିଲା ସ୍ୱପ୍ନ ଦେଖିପାରେ, କିନ୍ତୁ ତାକୁ ସାକାର ବି କରିପାରେ। ତାଙ୍କ ସ୍ପିଚର ସାରାଂଶ ହଉଛି ଏଇଆ। ତେଣୁ ପିଲାମାନେ, ଆଜି ଯାହା ହଉ, ତମମାନେ ବି ଆଗାମୀ ଦିନରେ ଭଲ ପିଲା ହେବା ପାଇଁ ଚେଷ୍ଟା କର। ଦୁନିଆ ତମମାନଙ୍କ ପାଇଁ ତୟାର ହେଇକି ଅଛି, ତମେ ତାକୁ କେତେ ପରିମାଣରେ ଧରିପାରିବ। ଆଉ ଥରେ ଆମେ ସମସ୍ତେ ଏକ ଜୋର କରତାଳି ଦେଇକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ପାଇଁ। ବର୍ତ୍ତମାନ ବର୍ଷା ଯେହେତୁ ଆସୁଛି, ତମେମାନେ ଜାଣିଛ, କିସ୍ର ପ୍ରୋଗ୍ରାମ ହବ ମାନେ ବର୍ଷା ତମ ମୁଣ୍ଡ ଉପରେ ଢାଙ୍କିକି ରହିବ, ହବ ନାହିଁ। ଆଜି ନୁହଁ, ଆଜି କେହି ଭାବିନଥିଲେ ଏଇ ସମୟରେ ବର୍ଷା ଛାଡ଼ିବ, କିନ୍ତୁ ବର୍ଷାର ତ ପୁଣି ଲିମିଟ ଅଛି ନା, ସେ ଆସିଲାଣି। ତେଣୁ ବର୍ତ୍ତମାନ ମୁଁ ଏଠି ଲଡୁ ବଣ୍ଟା ଆରମ୍ଭ କରିବି। କିସ୍ର ଯୋଉମାନେ ଷ୍ଟାଫ ଅଛନ୍ତି, ତାପରେ ବଣ୍ଟିବେ ଏବଂ ନାଚ ଗୀତ ଚାଲିଥାଉ, ଲଡୁ ବଣ୍ଟା ଚାଲିଥାଉ।
हेलो हाय, आप लोग देख रहे थे किस यूनिवर्सिटी का कुछ वीडियो और वहाँ पे सेलिब्रेट हो रहा था न्यूली इलेक्टेड प्रेसिडेंट को अभिनंदन ज्ञापन करते हुए किस और किट का सब बच्चों मिलके वहाँ पे हम बहुत अच्छा से धूमधाम से हम खुशी मनाए हैं। और वहाँ पे हम हमारा तरफ से, बच्चों की तरफ से हम बहुत सारे अभिनंदन ज्ञापन किए और वहाँ पे बहुत सारे डांस भी हुआ, मिठाई बांटा गया, सॉन्ग भी बोला गया और बहुत सारे मतलब बहुत हम खुश हो गए यार, इतना सारा प्रोग्राम हुआ था। तो और एक बड़ा बात है, एक उड़ीसा का लड़की छोटा सा गांव से दिल्ली जाकर प्रेसिडेंट बनना बहुत बड़ा गर्व का बात है और मुझे भी बहुत गर्व हो रहा है। वहाँ पे मैं भी बहुत सारे डांस किया। और आप लोग को आज का वीडियो कैसे लगा मुझे कमेंट करके बताइए। अगर आप लोग मेरे यूट्यूब चैनल को देख रहे हो लेकिन सब्सक्राइब नहीं कर रहे हो तो ज़रूर सब्सक्राइब कीजिए और मेरे फेसबुक पेज में भी जाके आप लोग फॉलो कर सकते हैं। तो आज के लिए इतना ही, फिर मिलेंगे एक न्यू वीडियो के साथ। तब तक के लिए बाय बाय, जय हिंद।